ଗାଁକୁ ପକ୍କା ରାସ୍ତା ନଥିବାରୁ କାଦୁଅ ରାସ୍ତାରେ ଧାନ ତଳି ରୋଇ ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏ ଦୃଶ୍ୟଟି ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ କାଶୀପାଳ ଗାଁ ମାରେଦା ସାହିର। ଏହି ସାହିରେ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ଯାଏଁ ସେହି ସାହିକୁ ବିକାଶର ପାଦଚିହ୍ନ ପଡ଼ିନାହିଁ। ବିଶେଷ କରି ଏହି ଗାଁକୁ ପକ୍କା ସଡ଼କ ଯୋଜନାରେ ସାମିଲ କରି ପକ୍କା ରାସ୍ତାଟିଏ ହୋଇପାରିନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି।
ଆମର ଯଶୀପୁର ବ୍ଲକ ପୋଡ଼ାଗଡ଼ ଜିପି ମାରେଦା କାଶୀପାଳରୁ ମାରେଦା ସାହି ଯିବା ପାଇଁ ରାସ୍ତା ଆମର ବହୁତ ସମସ୍ୟା ଅଛି। ଦେଖନ୍ତୁ, ହେଲାଣି ଆମେ 13-14 ବର୍ଷ ମିନିମମ୍ ହେଲାଣି, ଏ ରାସ୍ତା କାମ ଏପର୍ଯ୍ୟନ୍ତ ମାନେ କମ୍ପ୍ଲିଟ୍ ହେଇପାରୁନାହିଁ। ଯେ ଆମର ସମସ୍ୟା ହେଉଛି ଯେ ଏଇ ଛୋଟ ଛୋଟ ପିଲା ପାଇଁ ଆମର ଅଙ୍ଗନବାଡ଼ି ବି ଯାଇପାରୁନାହାନ୍ତି ଏବଂ ଆମର ଯେଉଁ କଲେଜ ପିଲା ବି ଅଛନ୍ତି, ତାଙ୍କର ଏକ୍ଜାମ୍ ବି ହେଇଯାଉଛି ମଝିରେ ମଝିରେ। ଇଆଡ଼େ ଆମର ପାଣି ବି ଟିକେ ବଢ଼ିଯାଉଛି ନାଳରେ, କେହି ଯାଇପାରୁନାହାନ୍ତି, ତାଙ୍କର ବି ଅସୁବିଧା ହେଉଛି। ସେ ଯୋଗୁଁରେ ମୁଇଁ ନିବେଦନ କରୁଛି ଯେ ଏ ରାସ୍ତାଟା ଯେମିତି ଅତି ଶୀଘ୍ର ହେବ ବୋଲିକି ମୁଇଁ ଭାବୁଛି।
ତେବେ କାଶୀପାଳ ଗାଁରୁ ମାରେଦା ସାହିକୁ 2 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ସେପଟେ ଯଦିଓ ଗୋଟିଏ ରାସ୍ତା ଆର୍ଥିକ ବର୍ଷ 2022ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ସେ କଥା ନ କହିବା ଭଲ, କାହିଁକିନା ବିଲ ମାଟିରେ ତିଆରି ହୋଇଥିବା ଯୋଗୁଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ଶିଶୁ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଲୋକମାନେ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟକୁ ଯାଆସ କରିଥାନ୍ତି। ହେଲେ ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା କିପରି ହୋଇଯାଏ ତାହା ଆପଣମାନଙ୍କ ସାମ୍ନାରେ। ଫଳରେ କୌଣସି ବ୍ୟକ୍ତିଙ୍କ ଦେହ ଅସୁସ୍ଥ ବା ଗର୍ଭବତୀ ମହିଳାଙ୍କ ଦେହ ଖରାପ ହେଲେ ଗାଁକୁ 108 ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ତେଣୁ 2 କିଲୋମିଟର ରାସ୍ତା ଖଟିଆରେ ବୁହା ହୋଇ କାଶୀପାଳ ଗାଁ ନିକଟକୁ ନେବାକୁ ପଡ଼ିଥାଏ, ଯେଉଁଥିପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ବି ଏହାର ସମାଧାନ ଦିଗରେ ମିଳେ କେବଳ ମିଛ ପ୍ରତିଶ୍ରୁତି। ତେଣୁ ଗାଁ ଲୋକମାନେ ଅସନ୍ତୋଷ ଜାହିର କରି ଶେଷରେ ରାସ୍ତା ଉପରେ ଧାନ ତଳି ରୋଇ ରାସ୍ତା ନିର୍ମାଣ ପାଇଁ ଅଭିନବ ପ୍ରତିବାଦ କରିଛନ୍ତି। ଆଉ ତୁରନ୍ତ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ସରକାରଙ୍କୁ ଦାବି କରିଛନ୍ତି।
ସାର୍, ଆମ ଦୀର୍ଘ 10-12 ବର୍ଷ ହେଲାଣି ସାର୍, ଆମର ଏଇ ରାସ୍ତାଟା ବହୁତ ଖରାପ ଅଛି ଏମିତି। ଆଉ ଆମେ ବ୍ଲକରେ ଯାଇକି ଲେଖା ମାଧ୍ୟମରେ ବି ଦେଇଛୁ, ତାପରେ କଲେକ୍ଟର ଅଫିସରେ ବି ଲେଖାଟା ପହଞ୍ଚେଇ ଦେଇଛୁ, ସବ୍ କଲେକ୍ଟରକୁ ବି ଦେଇଛୁ। ତଥାପି ଆମ କଥା କିଛି କେହି ଶୁଣୁନାହାନ୍ତି।
ତ ପୁଣି କେମିତି କ'ଣ ଯିବା ଆସିବା କରୁଛନ୍ତି? ଯେତେବେଳେ କାହାର ଦେହ ଖରାପ ହେଲା କି କିମ୍ବା ସ୍କୁଲ ଛାତ୍ରଛାତ୍ରୀମାନେ କେମିତି ଯିବା ଆସିବା କରୁଛନ୍ତି?
ସାର୍, ଆମ ଛୋଟ ଛୋଟ ଛୁଆ ଗୁଡ଼ା ବି ସାର୍ ଅଙ୍ଗନବାଡ଼ି ସ୍କୁଲକୁ ବି ଯାଇପାରୁନାହାନ୍ତି, ସ୍କୁଲ ଛୁଆ ଗୁଡ଼ା ବି ଯାଇପାରୁନାହାନ୍ତି କି କଲେଜ ଛୁଆ ଗୁଡ଼ା ବି ଯାଇପାରୁନାହାନ୍ତି କି ଯାହା ହାଟ ବଜାର ସେମାନେ କିଛି ଯାଇପାରୁନାହାନ୍ତି। ଯାହାଫଳରେ ଆମେ ଚାଲିକି ଯିବା ଆସିବା କରୁଛୁ। ତାପରେ ଯାହାର ଦେହ ସବୁ ଖରାପ ହେଲେ ଏଠି ଗାଡ଼ି ମଟର ବି କିଛି ପଶେନି। 108 କି 102 କାହାକୁ ଡାକିଲେ ବି ଆସୁନାହାନ୍ତି। ଏଠି ରାସ୍ତା ତ ଏଠି ନାହିଁ, ଆଉ କେମିତି ଆସିବ ସେ ଗାଡ଼ିଟା?
ପୁଣି କେମିତି ନିଅନ୍ତି?
ସାର୍, ଯାହାର ଦେହ ସବୁ ସାର୍ ବହୁତ ବେଶୀ ସିରିୟସ୍ ହେଲେ ଆମେ ଖଟରେ ବୋହିକି NH ପର୍ଯ୍ୟନ୍ତ, ଯାହାଫଳରେ କି ବୋହିକି ପହଞ୍ଚେଇ ଦେଉଛୁ ଆମେ।
କ'ଣ ଦାବି କରୁଛନ୍ତି?
ସାର୍, ଆମେ ଦାବି କରୁଛୁ ସାର୍, ଆମର ଏଇ ଆମର ମୋହନ ମାଝୀ ଏବେ ଆମର ଯାହା ହେଇଛନ୍ତି, ସିଏ ଯଦି ଆମର କିଛି କରିଦେଲେ ଆମେ ସୁବିଧା ହେବ ସାର୍।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।